ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ପ୍ରାଥମିକ ବିଦ୍ୟାଳୟରେ ଅବ୍ୟବସ୍ଥା। ସମନ୍ୱିତ ଆଦିବାସୀ ଉନ୍ନୟନ ବିଭାଗ ଦ୍ୱାରା ପରିଚାଳିତ ଏହି ସ୍କୁଲରେ 40 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ରହିଛି। ରାତିରେ କୌଣସି ଶିକ୍ଷକ ହଷ୍ଟେଲରେ ରହୁନଥିବା ଅଭିଯୋଗ ହୋଇଛି। ଛାତ୍ରଛାତ୍ରୀମାନେ ଏକାକୀ ରହୁଥିବା ବେଳେ ସେମାନଙ୍କର ଦେଖାରଖା କରୁଛନ୍ତି ରୋଷେଇଆ। ସ୍କୁଲ ଘର କାନ୍ଥ ଫାଟି ଆଁ କରିଛି। ଭଙ୍ଗା ଛାତ ତଳେ ବିପଦସଂକୁଳ ଅବସ୍ଥାରେ ମଧ୍ୟାହ୍ନ ଭୋଜନ କରୁଛନ୍ତି ପିଲା। ଏମିତିକି ସେମାନଙ୍କୁ ବସିବା ପାଇଁ ଆସନ ବି ଦିଆଯାଉ ନାହିଁ। ଅବ୍ୟବସ୍ଥା କଥାକୁ ସ୍ୱୀକାର କରିଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ। ଆଟେଣ୍ଡାଣ୍ଟ ରହିବା ପାଇଁ ବ୍ୟବସ୍ଥା ନଥିବାରୁ ରାତିରେ କୌଣସି ଶିକ୍ଷକ ରହୁନାହାନ୍ତି। ଏ ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଯାଇଛି। ସେପଟେ ଜିଲ୍ଲାପାଳ କହିଛନ୍ତି, ଯାହା କିଛି ସମସ୍ୟା ଅଛି ଖୁବ୍ ଶୀଘ୍ର ତାର ସମାଧାନ କରାଯିବ।
ହଷ୍ଟେଲ ସୁପରିଟେଣ୍ଡେଣ୍ଟର ତାଙ୍କର ରୁମ୍ ନିନ, ମାନେ ହେଡ଼ମାଷ୍ଟରର ରୁମ୍ ନିନ, ସୁପରିଟେଣ୍ଡେଣ୍ଟର ରୁମ୍ ନିନ।
ଏଇନେ ରାତି କିଏ ରହୁଛି?
ରାତି ମୁଇଁ ରହୁଛେଁ, ଅନଲି ୱାନ୍ ମୁଇଁ। ଆଉ କେହି ଟିଚର ନେଇ ରହବାର୍।
ହଷ୍ଟେଲ ସୁପରିଟେଣ୍ଡେଣ୍ଟ?
କେହି ନେଇ ରହବାର୍। ନିନ କିଛି ନ, ଟୋଟାଲି କିଛି ନିନ ନା। ଏଇନେ ଗୋଟେ ଇନଭର୍ଟରଟେ ନିନ। ଲାଇନ୍ ପଲେଇ ଗଲେ ପୁରା ମୁଇଁ ମହମବତୀ ଜାଲିକରା ମୁଇଁ ରୋଷେଇ କରୁଛେଁ ଆଉ ତାଙ୍କେ ଛୁଆରେ ଖାଇକି ଦଉଛେଁ।
ପ୍ରତ୍ୟେକ ସ୍କୁଲକେ ଗ୍ରାଣ୍ଟ ପଇସା ଯାଇଛେ, ଗ୍ରାଣ୍ଟ ପଇସାରେ ଘିନବାର କଥା ହେଡ଼ମାଷ୍ଟର। ଯଦି ନିନ ମାନେ ହେଡ଼ମାଷ୍ଟର ଅବ୍ୟବସ୍ଥା କରିଛନ୍। ତ ହଷ୍ଟେଲରେ ଗାଇଡ଼ କରବା ଲାଗି ସ୍ପେଶାଲ ଚିଠି ଅର୍ଡ଼ର କରିକି ଚିଠି ଦିଆଯାଇଛି। ଟିଚର ସେ ରାତି ରହିବା ଛୁଆମାନଙ୍କ ସାଙ୍ଗେ ଏବଂ ସାର୍କୁଲେସନ୍ ହିସାବରେ ମାଷ୍ଟର ଇଏ କରିଛନ୍ତି, ଅର୍ଡ଼ର କରାହେଇଛି, ଦିଆହେଇଛି।
ଆଜ୍ଞା ଦେଖୁନ୍, ଲୋକସ୍ ହଷ୍ଟେଲଟା ଆମର ତ 40 ସିଟେଡ଼, ଯେନ୍ଟାକି ମାନେ ଆମର TRW department ଇଏ ଡିପାର୍ଟମେଣ୍ଟରେ ଆଉ 40 ସିଟେଡ଼ କେନା ଚାଲିছে କହିଲେ ରନ୍ଧାବଢ଼ା କରି ଖାଇ ଦେଉଛନ୍ତି, କିନ୍ତୁ ଘର ଦୁଆର ପ୍ରୋବ୍ଲେମ୍ କହିଲେ ରନ୍ଧା ଘର ନେଇନ। ଲେଟ୍ ଯିଏ ଆକାଉଣ୍ଟାଣ୍ଟ ଅଛି, ଆଟେଣ୍ଡାଣ୍ଟ, ତାର ମାନେ ରହିବାର୍ ଲାଗି ଜାଗା ନିନ।
We'll have to take up that issue. ଆମେ ସବୁ ପ୍ରକାର ଇସ୍ୟୁଜକୁ ୱାନ୍ ବାଇ ୱାନ୍ ରିଜଲ୍ଭ କରୁଛୁ। ଏ ଇସ୍ୟୁକୁ ବି ଆମେ ଦେଖିକି we will find a solution and.